ଏକାଦଶୀ ଦିନେ ମହାପ୍ରଭୁ ରାଜାଧିରାଜ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥରେ ବିରାଜମାନ ଅଛନ୍ତି। ଲକ୍ଷ ଲକ୍ଷ ଭକ୍ତ ପୁରା ଭାରତବର୍ଷରୁ ଆଜି ଆମ ପୁରୀ ଶ୍ରୀ କ୍ଷେତ୍ରରେ ଆସିକରି ତାଙ୍କର ଦର୍ଶନ କରୁଛୁ। ଆଉ ମାରୱାଡି ଯୁବା ମଞ୍ଚ କଟକ ବିଗତ 29 ବର୍ଷରୁ ଏ ସେବା କାର୍ଯ୍ୟ ଆମର ପୁରୀ ଧାମରେ ଜାରି ରଖିଛି। ରଥଯାତ୍ରା ଦିନେ ବି ଆମେ 15 ଆଉ 16 2 ଦିନ ଲକ୍ଷ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲୁ, 2 ଦିନ କଣ୍ଟିନ୍ୟୁସ୍। ଆଉ ପୁଣି କାଲି ଆଉ ଆଜି ବାହୁଡ଼ା ଯାତ୍ରା ଦିନେ ଆଉ ସୁନାବେଶ ଦିନେ କଣ୍ଟିନ୍ୟୁସ୍ 2 ଦିନ ଆମର ଇ ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ସକାଳର ନାସ୍ତାରେ ଆମେ ଉପମା, ପୁଡ଼ି, ଡାଲି, ଭାତ, ଇଡଲି, ହଲୱା, ବିଭିନ୍ନ ପ୍ରକାର ଜିନିଷ, ଗ୍ଲୁକୋନ୍ ଡି, ଆଉ ବି ଯାହା ଯାହା ପାଣି, ଆମ ପାଣି ସବୁର ବ୍ୟବସ୍ଥା ରଖିଛୁ। ଆହୁରି ବି ଆଜି ରାତି ବି 10 ବଜେ 11 ବଜେ ତକ ଯେତେବେଳେ ତକ ଭକ୍ତମାନେ ରହିବେ, ରାତିର ଭୋଜନର ବି ବ୍ୟବସ୍ଥା ରଖାହେଇଛେ।
ସେବା ପଛରେ ମହତ୍ଵ ଉଦ୍ଦେଶ୍ୟ କଣ?
ଆମର ଯେନ୍ ଲକ୍ଷ ଲକ୍ଷ ଭକ୍ତମାନେ ଆଉଛନ୍, ସେମାନେ କେହି ବି ଅନ୍ୟ କ୍ଷେତ୍ରରେ ଆସିକରି ନିଜକୁ ଭୁଖା ମହସୁସ ନାଇଁ କରୁନ୍। ସମସ୍ତଙ୍କୁ ଅନ୍ୟ ମହାପ୍ରଭୁର ଭଣ୍ଡାର ଆଶୀର୍ବାଦ ପାଇଛନ୍। ଆଉ ଯାହା ଲକ୍ଷ ଲକ୍ଷ ହାଣ୍ଡିର ଭୋଗ ବନୁଛେ, ମହତ୍ଵ ଅଛେ ପୁରୀ କ୍ଷେତ୍ରର। ତ ଆମେ ମାରୱାଡି ଯୁବା ମଞ୍ଚ କଟକରୁ ହାରାହାରି 20-25 ଲୋକ 4 ଦିନ ଲାଗି ଆସିକରି ନିଜର ବେପାର ଛାଡ଼ିକରି ଜନସେବା କାର୍ଯ୍ୟରେ ଲାଗିକରି ନିଜକୁ ଗର୍ବିତ ମହସୁସ କରୁଛୁ।
ଆଉ କଣ ଆପଣ ସବୁ ସେବା କରୁଛନ୍ତି?
ତାର ଲାଗି ଛାଡ଼ା ଆମର ରକ୍ତଦାନ ଶିବିର ଚାଲୁଛି। ଖରା ଟାଇମରେ ଅମୃତ ଜଲ ବଣ୍ଟନ ଚାଲୁଛି, ଆମ୍ବୁଲାନ୍ସ ସେବା ଚାଲିଛି, ଆମର ପୋଲିଓ କରେକ୍ଟିଭ ସର୍ଜରୀ କ୍ୟାମ୍ପ, ଏସବୁ ବହୁତ ବିଭିନ୍ନ ପ୍ରକାରର ଆମର ଆର୍ଟିଫିସିଆଲ ଲିପ୍ସ କ୍ୟାମ୍ପ ବର୍ଷ ସାରା ଚାଲୁଛେ। ମାସ କ୍ୟାମ୍ପ ଲାଗୁଛେ, ତାଙ୍କୁ କିଛି ଯାହା ହେଲ୍ପ ହଉ, ବ୍ଲଡରୁ ନେଇକରି କେନ୍ ଗରିବ ଲୋକକୁ ଆମେ ଯଦି ଦେଖୁଛୁ, ତାର ପାଇଁ ବି କିଛି ନା କିଛି ବ୍ୟବସ୍ଥା କରୁଛୁ। ଦୂର ଦୂର ଲୋକ ଆଉଛନ୍, ତାଙ୍କର ବ୍ୟବସ୍ଥା, ଆମ୍ବୁଲାନ୍ସର ବ୍ୟବସ୍ଥା ବି ଆମେ ଦେଖିକରି କରୁଛୁ।
ବୃଦ୍ଧାଶ୍ରମ କିମ୍ବା ଆପଣଙ୍କର ଯୋଉ ଅନାଥ ଆଶ୍ରମ ପିଲାମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରୁଛନ୍ତି ଆପଣ?
ଏଟା ବି ହଉଛି ଆଜ୍ଞା। ଆମେ କାହାର ଜନ୍ମଦିନ ହଉ କି କାହାର ଆନିଭର୍ସରୀ ଦିନେ ବି ଯାଇକରି ଆମ ହରିହର କ୍ୟାନ୍ସର ହସ୍ପିଟାଲରେ କି ଆମର ବୃଦ୍ଧାଶ୍ରମରେ, ଅନାଥ ଆଶ୍ରମରେ, ଆମର ଶ୍ରାବଣ ମାସରେ ଯେନ୍ ଶିବ ମନ୍ଦିର ଅଛି, ସେଠି ବି ଯାଇକରି ଆମର କ୍ୟାମ୍ପ ଲାଗୁଛେ, ସବୁ ସେବା କରି ଚାଲିଛି।
ମାନବ ସେବାକୁ ମାଧବ ସେବା ଭଳି ସେବା କାର୍ଯ୍ୟରେ କେତେ ଆପଣମାନେ ସମର୍ପିତ ଅଛନ୍ତି?
ଏଇଟା ତ ଆମର ମାରୱାଡି ସମାଜକୁ ମହାପ୍ରଭୁର ଆଶୀର୍ବାଦ ଅଛି। ଆମେ ଯେନ୍ ଜାଗାରେ ବି ହଉ, ଆମେ ରାଜସ୍ଥାନ ହରିୟାଣା ଆସିକରି ଓଡ଼ିଶାରେ ଆସିକରି ଆମକୁ ନିଜକୁ ଓଡ଼ିଶାର ଲୋକ ଭାବୁଛୁ, ଲେକିନ ଆମର ଯେ ସେବା ଭାବ ଯେନ୍ ମାରୱାଡି ସମାଜର ଅଛି, ସେଟା ଆମେ ତାକୁ ଜୀବିତ ରଖିବା ପାଇଁ ସବୁ ଆମକୁ ଭଲ ଲାଗେ।